Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସେସନରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ମେନ୍ ଡାଉଟ୍ କି କମ୍ପ୍ୟୁଟରରେ ଯୋଉ ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ପ୍ରିପାରେସନ ହଉଛନ୍ତି, ତାର ସିଲାବସକୁ ନେଇକି ଆଣ୍ଡ 35ରୁ 35 ମାର୍କ ଆପଣମାନେ କେମିତି ମ୍ୟାକ୍ସିମମ୍ 35ରୁ ଆମେ ଯଦି ଦେଖିବା 32 ମାର୍କ ତ ଆମେ ଇଜିଲି ସ୍କୋର କରିପାରିବା, ଯଦି ପ୍ରପର ଏଇ 3 ମାସର ପ୍ଲାନ୍ ସହିତ ଆପଣମାନେ ଯିବେ। ଦେଖନ୍ତୁ, ଏକ୍ସାମ ଅଛି ଆପଣଙ୍କର, ଏକ୍ସାମରେ ସବୁ ଟପିକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେତେ ହେଲେ ବି ଆମେ କହିପାରିବା ଇଂଲିଶ ହେଇଯାଉ, ଇଏ ଆମେ କହିପାରିବା ଏପଟେ ଓଡ଼ିଆ, ମ୍ୟାଥମେଟିକ୍ସ, ଜିକେ, ଏଇ ଯୋଉ କମ୍ପ୍ୟୁଟରର 35 ମାର୍କ ଇଏ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ପ୍ଲସ୍ ପଏଣ୍ଟ କାହିଁକି ନା ୟାର ଯୋଉ ଆମେ ଯଦି ଦେଖିବା ଆକ୍ୟୁରେସି ଲେଭେଲ ଥାଏ ଆଣ୍ଡ ଆମର ଯୋଉ ଇଣ୍ଟରେଷ୍ଟ ଥାଏ ଆଣ୍ଡ ପାୱାର ଅଫ ରିମେମ୍ବରିଂ ୟାର ଟିକେ କମ୍ପ୍ୟୁଟରରେ ଭଲ ଥାଏ। ଆପଣମାନେ ବହୁତ ଭଲସେ ମନେ ରଖି ପିଲା କମ୍ପ୍ୟୁଟରରେ ମ୍ୟାକ୍ସିମମ୍ ସ୍କୋର କରନ୍ତି। ତ ଯୋଉଥିରେ ପିଲା ମ୍ୟାକ୍ସିମମ୍ ସ୍କୋର କରିବେ, ସେଥିରେ ଆମକୁ ବି ଭଲ ସ୍କୋର କରିବାର ଅଛି ଆଣ୍ଡ ଟପ୍ ସ୍କୋର କରିବାର ଅଛି। ରେସରେ ରହିବା ପାଇଁ ହେଲେ 125 ପ୍ଲସ୍ ମାର୍କ ଆମକୁ ଟାର୍ଗେଟ କରିବାର ଅଛି, ଯଦି ଆମକୁ ଲିଷ୍ଟରେ ନାଁ ରଖିବାର ଅଛି। ତ କମ୍ପ୍ୟୁଟର ନଲେଜର ଯୋଉ 35 ମାର୍କ ଅଛି, ତାର ପୁରା ଯାହା ସିଲାବସ ଆପଣ ଦେଇଛି, ସେ ସିଲାବସ ଅନୁସାରେ ଯଦି ଆପଣ ଯିବେ, ତାହେଲେ କୋଉଠି ନା କୋଉଠି ଆପଣମାନେ ନିହାତି ଭାବରେ ଫସିଯିବେ। ଯାହା ସିଲାବସରେ ଦେଇଛି ଆସିବ ତ ସିଓର, କିନ୍ତୁ ଯୋଉ 35 ମାର୍କ, କେବଳ 35 ମାର୍କ ଆପଣଙ୍କର ଏଇ ସିଲାବସରୁ ଆସିବନି, ଆହୁରି ଏକ୍ସଟ୍ରା ଆପଣଙ୍କ ପାଇଁ। ଏମଏସ୍ ୱିଣ୍ଡୋର ଇଣ୍ଟ୍ରୋଡକ୍ସନ ଅଫ ୱିଣ୍ଡୋଜ, ଇଏ ଖାଲି ଲେଖିଦେଲା ଇଣ୍ଟ୍ରୋଡକ୍ସନ ଅଫ ୱିଣ୍ଡୋଜ, ତା ଭିତରେ ଆପଣଙ୍କୁ କେତେ କ୍ୱେଶ୍ଚିନ୍ ପଚାରିବ। ପ୍ରିଭିୟସ ଇୟର କ୍ୱେଶ୍ଚିନ୍, OSSC ର କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, କେତେ ଲେଭେଲର କେତେ ପ୍ରକାରର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଆଣ୍ଡ ଏମଏସ୍ ଅଫିସରେ ଖାଲି ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, ଆଉ ଏଇଟା ସବୁଠୁ ମେନ୍ ପାର୍ଟ, ଯୋଉଥିରୁ ପାଖାପାଖି 7 ମାର୍କ ଆପଣ ପାଇବେ। 7 ମାର୍କ ଆପଣଙ୍କର ଆସିବ ୟା 5 ମାର୍କ ପାଖାପାଖି ଖାଲି ଏମଏସ୍ ଆକ୍ସେସ ରୁ ଥୋଇଦବ, କାହିଁକି ନା ନୂଆ ଟପିକ କାଟିବା ପାଇଁ ସହଜ ହବ, ପିଲା ପଢି ନଥିବେ, ତ ତା ପାଇଁ ଆପଣଙ୍କର କରିବ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଡିଜାଇନ କରିବ। ଏଇ ସିଲାବସ ଅନୁସାରେ କଦାପି ଚାଲିବନି। ଆକୁ ପଢନ୍ତୁ, ଆକୁ ଧ୍ୟାନରେ ରଖନ୍ତୁ, କିନ୍ତୁ କେବଳ ଏତିକି ପଢିକି 35 ମାର୍କ ରଖିବ ତାକୁ ଭୁଲିଯା। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ପାଇଁ ଲିଷ୍ଟ କରିଛି କମ୍ପ୍ୟୁଟରର general introduction, computer, what is computer, କମ୍ପ୍ୟୁଟରର functionality, generation of computer, development ଯୋଉଟା, କମ୍ପ୍ୟୁଟର ଆର୍କିଟେକ୍ଚର, ହାର୍ଡୱେୟାର, ସଫ୍ଟୱେୟାର ଏହା ବିଷୟରେ, computer hardware and input output devices, କୋଉଟା ଇନପୁଟ ଡିଭାଇସ, କୋଉଟା ଆଉଟପୁଟ ଡିଭାଇସ, କେମିତି ଫଙ୍କସନ କରିଥାଏ, କଣ ଫଙ୍କସନାଲିଟି ରହୁଛି, memory management, personal computer, PC ବିଷୟରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ପଚାରିବ। ଲାଙ୍ଗୁଏଜେସ୍, ଲାଙ୍ଗୁଏଜ କୁ ନେଇକି ଜେନେରେସନ ଲାଙ୍ଗୁଏଜ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ନେଇକି question, designing tool and programming, programming concept, data representation and number system, data, different information ଆଉ ଡାଟା ମାନେ ବେସିକ ଜିନିଷ, ଡାଟା ଆଉ ଇନଫର୍ମେସନ ଭିତରେ ଡିଫରେନ୍ସ କଣ, କମେଣ୍ଟ ସେକ୍ସନରେ ଜଣେଇବେ। Software, operating system, database, data communication, internet, Microsoft Window, computer security, Microsoft Office and କିଛି ମିସେଲିନିୟସ ଟପିକ ବୁଲେଇକି ଆପଣଙ୍କୁ ବୁମ୍ କରି ଥୋଇଦବ। ଏଇ କ୍ୱେଶ୍ଚିନ୍ 35ଟା କ୍ୱେଶ୍ଚିନ୍ କର। ତମେ ତ ସିଲାବସରେ ଏତିକି କ୍ୱେଶ୍ଚିନ୍ ଦେଖିଥିବ ନା? ସିଲାବସରେ ଆମେ ଦେଖିଲେ ଦିଟା ପାର୍ଟ ଦେଇଛି, ସେଥିରେ 6ଟା ଖଣ୍ଡେ ଟପିକ ଦେଇଛି, ସେତିକି ପଢିଛ। କିନ୍ତୁ ଯେତେବେଳେ ଏକ୍ସାମରେ ତମକୁ ପଚାରିବ, ସେଇଠି ମୁଣ୍ଡଟା ବୁଲେଇବ, କରିବି କଣ? ଏକ୍ସାମରେ ତ ପଚାରି ଦେଇ ନଥିଲା, ମୁଁ କରିବି କଣ? ତ ସେଥିପାଇଁ ଆପଣମାନେ ପୁରା ଏଇ ସିଲାବସ ଅନୁସାରେ ସେଲ୍ଫ ଷ୍ଟଡି ମାର, କ୍ଲାସ କର, କି ଆପଣମାନେ ମୋର ଡେଲି 6ଟାରେ ଫ୍ରିରେ କ୍ଲାସ ହଉଛି, ତାକୁ ଦେଖ, MCQ classes, ନହେଲେ 12ଟାରୁ 1:30 ସମ୍ଭବ ବ୍ୟାଚ୍ 1600 ଟଙ୍କାରେ ଆରାମସେ ଆପଣ ସବୁ ଟପିକ ସହିତ କମ୍ପ୍ୟୁଟରର କନସେପ୍ଟ କ୍ଲାସ ପାଇପାରିବେ କେବଳ 1600 ଟଙ୍କାରେ। ତାକୁ ଆପଣମାନେ ଜଏନ କର। ବାକି ଆପଣଙ୍କର ଯୋଉ ସବୁ କ୍ଲାସେସ୍ ଆପଣଙ୍କର ରହୁଛି, ତାକୁ ବି ପ୍ରୋଭାଇଡ କରିଦିଆଯିବ। ଆଣ୍ଡ ଏଇଥିରେ କନଫିଡେନ୍ସ ରହିବ, 35 ମାର୍କ ମିନିମମ୍ ଆପଣମାନେ 32 ମାର୍କ ତ ଆରାମସେ ରଖିପାରିବେ। ଆଉ ଏଠି ଆପଣମାନେ ଜାଣି ରଖନ୍ତୁ, ଏ ଯୋଉ ସମ୍ଭବ ବ୍ୟାଚ୍ ଆପଣଙ୍କର ଅଛି ପିଇଓ ପାଇଁ, ଆପଣଙ୍କର କେବଳ ହିଁ କେବଳ 1598, 1598, 1600 ଟଙ୍କାରେ ବ୍ୟାଚ୍ ଜଏନ୍ କରିବେ। କମ୍ପ୍ୟୁଟର ପୁରା ଫୁଲି ଡେଡିକେଟେଡ ୱେରେ 12ଟାରୁ 1:30। ମୁଁ ଆପଣଙ୍କୁ କ୍ଲାସର ଡେମୋ ବି ଦେଖେଇ ଦଉଛି। ଦେଖ।
ପ୍ରୋସେସିଂ ୟୁନିଟ୍ ଥିଲା।
ପୁରା।
ବେସ୍ ଟେକ୍ନୋଲୋଜି।
ଏ ଜେନେରେସନ ଅଫ କମ୍ପ୍ୟୁଟର ଜମା ଦିଟା କ୍ଲାସ ଷ୍ଟାର୍ଟ ହେଇଛି।
SSD, ହଁ, SSD ଟା ରେଜିଷ୍ଟର।
ବର୍ତ୍ତମାନ ତ କୋଡ୍ ସିମ୍ପଲ କୋଡ୍ ହଉଛି, ଆମେ କହିପାରିବା million electronic devices can be assembled in a single month.
କ୍ଲାସରେ ଆପଣ ଯେତେ ଦେଖନ୍ତୁ ରେକର୍ଡେଡ ରହିବ, ଯୋଉ ଅନୁସାରେ ରେକର୍ଡିଂ ରହିବା ଦରକାର, ପୁରା proper ଯୋଉ ଅନୁସାରେ ରହିବା କଥା କ୍ଲାସେସ୍, ତାକୁ ଆପଣଙ୍କର ଡିଜାଇନ କରାହେଇଛି। ଡାଉଟ୍ସ ଆପଣ ପଚାରି ପାରିବେ, ନୋଟ୍ସ ଏଠୁ ନେଇପାରିବେ। ପିଲାମାନେ ଯୋଉ ଅନୁସାରେ ପିଲାମାନଙ୍କର ଡାଉଟ୍ସ ଅଛି, ଲାଇଭ ଇଣ୍ଟରାକ୍ଟ ଆପଣମାନେ କରିପାରିବେ। କିଛି ଡାଉଟ୍ ଯଦି ଅଛି, କିଛି ନୋଟ୍ସ ଯଦି ବୁକମାର୍କ କରିବାକୁ ଚାହୁଁଛନ୍ତି ଯୋଉ ପଏଣ୍ଟରୁ, ତାକୁ ଆପଣମାନେ ଆକ୍ସେସ୍ କରିପାରିବେ। ଆଣ୍ଡ ଲାଷ୍ଟରେ କିଛି MCQ ବି କରାଯାଉଛି। ଓକେ,
ଯୋଉମାନେ ବି ସମସ୍ତେ
ପକେଇ ସାର୍, ସେଇ ଡିଷ୍ଟ୍ରିକ୍ଟ ଖାଲି
ଇଏ
ହୋଇଗଲା।
ପିଲା ରେଜ୍ ହ୍ୟାଣ୍ଡ ଫିଚରରେ ବି କିଛି ପଚାରୁଛନ୍ତି, ଯେମିତି ଦେଖନ୍ତୁ,
ସାର୍, କେମିତି ହବ ସାର୍?
କଣ ପିଇଓ ଆଉ ଜେ ପାଇଁ ପକେଇଛୁ ନା ଖାଲି ପିଇଓ ପାଇଁ ପକେଇଛୁ?
ଏଇଟା ଅଛି। ପିଓ ଆଣ୍ଡ ଜେ ପାଇଁ ପକେଇଛି, କିନ୍ତୁ ଆମ ଡିଷ୍ଟ୍ରିକ୍ଟ।
ଯାହା ବି ଡାଉଟ୍ ଅଛି ରିଅଲ ଟାଇମରେ ଆପଣମାନେ କ୍ଲାସେସ୍ ଥ୍ରୁରେ ପଚାରି ପାରିବେ। ଆଣ୍ଡ ପୁରା ଲାଷ୍ଟରେ ଆପଣମାନେ ଦେଖି ରଖନ୍ତୁ, ଲିଡ୍ ବୋର୍ଡ ବି ଆପଣଙ୍କ ପାଇଁ ଦିଆଯାଉଛି, କେମିତି କ'ଣ ପିଲା କ୍ୱାଲିଫାଏ କଲେ କ'ଣ ନାହିଁ, ସେ ଅନୁସାରେ ଆପଣମାନେ ପୋଲ୍ ବି ଆଟେଣ୍ଡ କରିପାରିବେ। ତ କ୍ଲାସେସ୍ ଏଣ୍ଡ ହେଲା ପରେ ଆପଣମାନେ ଆମେ ଯଦି ଦେଖିବା, ୟେସ୍, ଭିଡ଼ିଓ ସ୍ଲାଇଡ୍ ମୋଡ୍, କେବଳ ସ୍ଲାଇଡ୍ ମୋଡ୍ ଓନ୍ଲି ଯଦି କରିଦେବେ, ଦେଖନ୍ତୁ ଯାହା ବି ସ୍ଲାଇଡ୍ ପଡ଼ା ଅଛି, ଯାହା ଯାହା ସ୍ଲାଇଡ୍ ୟା ଭିତରେ ଆଡ୍ କରାହେଇଛି, ସବୁ ସ୍ଲାଇଡ୍ ଆପଣ ଦେଖିପାରିବେ, ଡାଉନଲୋଡ୍ କରିପାରିବେ ୱିଥ୍ ଆନୋଟେସନ୍, ୱିଦାଉଟ୍ ଆନୋଟେସନ୍, କେବଳ ହିଁ କେବଳ 1599। ଅମିୟ ଲାଇଭ୍ କୋଡ୍ ୟୁଜ୍ କରନ୍ତୁ, ଜଏନ୍ କରନ୍ତୁ ଏ ବ୍ୟାଚ୍ ଅମିୟ ଲାଇଭ୍। ମୋତେ ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ ସେୟାର କରିଦେବେ, ମୁଁ ଆକୁ ଆପଣଙ୍କ ସହିତ ସେୟାର କରିଦେବି। PDF ସବୁ topic wise PDF, MCQ, daily mock test ପାଇବେ। ଆଜି ହିଁ ଜଏନ୍ କରନ୍ତୁ। ଆଣ୍ଡ ଜଏନ୍ କଲାବେଳେ କୋଡ୍ ୟୁଜ୍ କରିବାକୁ ଭୁଲିବେନି, ଅମିୟ ଲାଇଭ୍। ପୁରା କମ୍ପ୍ୟୁଟରରେ ଆପଣଙ୍କୁ କନସେପ୍ଟ ପୁରା କ୍ରିଷ୍ଟାଲ କ୍ଲିୟର କରେଇ ଦିଆଯିବ। Thank you very much. Share କରିଦିଅନ୍ତୁ ଯେଉଁମାନେ ପିଇଓ ପାଇଁ ପ୍ରିପାରେସନ କରୁଛନ୍ତି। All the best.